ସମୁଦ୍ର ଭିତରେ ବାତ୍ୟାର ରୂପ ନେଲା ଗଭୀର ଅବପାତ। ଆସନ୍ତାକାଲି ଦିଗ ବଦଳାଇବ ଜୱାଦ। 5 ତାରିଖ ମଧ୍ୟାହ୍ନରେ ପୁରୀ ଛୁଇଁବ ବାତ୍ୟା। ବାତ୍ୟା ଜୱାଦର ରୂପ ନେଲା ବଙ୍ଗୋପସାଗରରେ ଥିବା ଗଭୀର ଅବପାତ। ଏନେଇ ସୂଚନା ଦେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବାତ୍ୟା ଜୱାଦ ଆସନ୍ତାକାଲି ସନ୍ଧ୍ୟାରେ ବିଶାଖାପାଟଣାରେ ସମୁଦ୍ର ଭିତରେ ଦିଗ ବଦଳାଇବ। ତାପରେ ଓଡ଼ିଶା ଉପକୂଳ ଦେଇ ଗତି କରିବ ଏବଂ 5 ତାରିଖ ମଧ୍ୟାହ୍ନରେ ପୁରୀ ଜିଲ୍ଲା ଓ ଏହାର ଆଖପାଖ ଅଞ୍ଚଳ ଅତିକ୍ରମ କରିବ। 5 ତାରିଖ ମଧ୍ୟାହ୍ନରେ ପୁରୀରେ ସ୍ଥଳଭାଗ ଛୁଇଁବ। ପବନର ବେଗ 80ରୁ 90 କିଲୋମିଟର ରହିବ। ସ୍ଥାନେ ସ୍ଥାନେ ପବନର ବେଗ 100 କିଲୋମିଟର ରହିବ। ଓଡ଼ିଶା ପାଇଁ ସତର୍କ କଲେ ଆଇଏମ୍ଡି ଡିଜି। ଉପକୂଳ ଓଡ଼ିଶାରେ ବର୍ଷା ସହ ପବନର ବେଗ ବଢ଼ିବ। ଆଜି ମଧ୍ୟରାତ୍ରିରୁ ପବନର ବେଗ ବଢ଼ିବ। କାଲିଠୁ ବର୍ଷା ବଢ଼ିବ। 6 ତାରିଖରେ କମିବ। ଗୁଲାବଠୁ ଅଧିକ ପ୍ରଭାବ ରହିବ ବାତ୍ୟା ଜୱାଦ। ତେବେ ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ମଧ୍ୟରାତ୍ରିରୁ ଓଡ଼ିଶାରେ ପବନର ବେଗ ବଢ଼ିବ। ଗଞ୍ଜାମ, କଟକ, ଖୋର୍ଦ୍ଧାରେ ପବନର ବେଗ 60ରୁ 70 କିଲୋମିଟର ରହିବ। କିଛି ଜିଲ୍ଲାରେ 100ରୁ 200 ମିଲିମିଟର ବର୍ଷା ସମ୍ଭାବନା ରହିଛି। ପୁରୀ ଜିଲ୍ଲାର ଉପକୂଳରେ ବାତ୍ୟା ଜୱାଦ ଛୁଇଁଯିବା ସମ୍ଭାବନା ଥିବାରୁ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। କହିଛନ୍ତି, ପୁରୀ ଜିଲ୍ଲାରେ ଘଷି ହୋଇଯିବ ବାତ୍ୟା। ଏହାର ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।